ଏଇଭଳି ଭେଟରାନ୍ ଲିଡର ପାଇବା ଗୋଟେ ସ୍ୱପ୍ନ। ତାଙ୍କ ଭଳି ନେତା ଆମେ ପାଇପାରିବା ନାହିଁ। ପୁରୀ ଜିଲ୍ଲା ବିଜୁ ଜନତା ଦଳ ଏବେ ମୁରବୀ ଶୂନ୍ୟ ହୋଇଯାଇଛି। ସ୍ୱର୍ଗତ ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ପାଞ୍ଚ ପାଞ୍ଚ ଥରର ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ଜନତା ଦଳରୁ ରାଜନୀତି ଆରମ୍ଭ କରିଥିଲେ, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଏଇଭଳି ଭେଟରାନ୍ ଲିଡର ପାଇବା ଗୋଟେ ସ୍ୱପ୍ନ। ତାଙ୍କ ଭଳି ନେତା ଆମେ ପାଇପାରିବା ନାହିଁ। ତାଙ୍କର ନେତୃତ୍ୱରେ ବହୁତ ଡେଭଲପମେଣ୍ଟ କାମ ହୋଇଛି। ଯେତେବେଳେ ବି ଦଳର ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସଦାବେଳେ ଲୋକମାନଙ୍କ ସେବା ପାଇଁ, ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କର କ୍ଷତି, ତାଙ୍କର ଆବସେନ୍ସ କେବେ ଫୁଲଫିଲ୍ ହୋଇପାରିବ ନାହିଁ। ଥିଲେ ଏବେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ଏବେ ମୁରବୀ ଶୂନ୍ୟ ହୋଇଯାଇଛି। ଦେଖନ୍ତୁ, ବାପାଙ୍କର ସହିତ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଗୋଟେ ପାରିବାରିକ ସମ୍ପର୍କ ଥିଲା। ମିଶିକି ଛାତ୍ର ଜୀବନରୁ ରାଜନୀତି କରୁଥିଲେ, ତାପରେ MLA ହିସାବରେ ଦାୟିତ୍ୱ ନେଇଥିଲେ। ପାଖାପାଖି 35 ବର୍ଷ ଧରି ରାଜନୀତି କ୍ୟାରିୟର ଥିଲା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର। ବିଭିନ୍ନ ଦାୟିତ୍ୱରେ ଥିଲେ, ଯେତେବେଳେ ବାଚସ୍ପତି ଭାବରେ ଦାୟିତ୍ୱରେ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ଥିଲେ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ। ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଆଣିଛି। ଆମେ ଏବେ ପୁରୀ ଜିଲ୍ଲାର, ଯେହେତୁ ସିଏ ବିଜୁ ଜନତା ଦଳର ସଭାପତି ଥିଲେ, ଏବେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ଏବେ ମୁରବୀ ଶୂନ୍ୟ ହୋଇଯାଇଛି।